ଭଗବାନ, କି କଲା ଗୁଗୁଲ ମ୍ୟାପ! ପୋଲିସ ଯାଉଥିଲା ଗୋଟେ ଆଡ଼େ, ପହଞ୍ଚିଗଲା ଆଉ ଗୋଟେ ଆଡ଼େ। ରାସ୍ତା ଭୁଲାଇ ଦେଲା ଗୁଗୁଲ ମ୍ୟାପ। ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇ ନାକେଦମ ହେଲା ପୋଲିସ। ଯାଉଥିଲା ଆସାମ, ହେଲେ ପହଞ୍ଚିଗଲା ନାଗାଲାଣ୍ଡରେ। ଖାଲି ସେତିକି ନୁହେଁ, ଅଭିଯୁକ୍ତକୁ ଧରିବାକୁ ଯାଇ ଗାଁ ଲୋକଙ୍କଠାରୁ ଖାଇଲେ ଉତ୍ତମ ମଧ୍ୟମ। ପରିସ୍ଥିତି ଏପରି ହେଲା ଯେ ସମସ୍ତ ପୋଲିସ ବାବୁଙ୍କୁ ରାତି ସାରା ବନ୍ଧକ ରଖିଲେ ଗ୍ରାମବାସୀ। ତେବେ ପୁରା ଘଟଣାଟି କ'ଣ, ଆସନ୍ତୁ ଜାଣିବା। ମଙ୍ଗଳବାର ରାତିରେ ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇ ଏଭଳି ନାକେଦମ ହୋଇଛି ଜୋରହାଟ ଜିଲ୍ଲାର ଏକ ପୋଲିସ ଟିମ୍। ଜଣେ ପୋଲିସ ଅଧିକାରୀଙ୍କ କହିବା ମୁତାବକ, ଜୋରହାଟ ଜିଲ୍ଲାର ଏକ 16 ଜଣିଆ ପୋଲିସ ଟିମ୍ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ। ହେଲେ ଗୁଗୁଲ ମ୍ୟାପ୍ ତାଙ୍କୁ ଭୁଲ ରୁଟ୍ ଦେଖାଇଥିଲା। ଫଳରେ ପୋଲିସ ଟିମ୍ ଆସାମ ଯିବା ବଦଳରେ ଅଜାଣତରେ ନାଗାଲାଣ୍ଡର ମୋକାକଚୁଙ୍ଗ ଜିଲ୍ଲାରେ ପହଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କୁ ରାସ୍ତା ପଚାରିବାରୁ ସେମାନେ ପୋଲିସକୁ ବଦମାସ ବୋଲି ଭାବି ନେଇଥିଲେ, କାରଣ 16 ଜଣଙ୍କ ଭିତରୁ କେବଳ 3 ଜଣ ବର୍ଦ୍ଦିରେ ଥିଲେ। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକମାନେ ପୋଲିସଙ୍କ ହାତରେ ଅସ୍ତ୍ରଶସ୍ତ୍ର ଦେଖି ସେମାନଙ୍କୁ ରାତି ସାରା ବନ୍ଧକ ରଖି ନିର୍ଦ୍ଧୁମ ଛେଚିଥିଲେ। ଟିମ୍ର ଜଣେ ପୋଲିସ କର୍ମୀ ସ୍ଥାନୀୟ ଲୋକଙ୍କ ମାଡ଼ରେ ଆହତ ହୋଇଥିଲେ। ଜୋରହାଟ ପୋଲିସ ଏନେଇ ସୂଚନା ପାଇବା ପରେ ତୁରନ୍ତ ମୋକାକଚୁଙ୍ଗ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ। ଏକ ପୋଲିସ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ତାଙ୍କ ଭୁଲ ବୁଝିପାରିଥିଲେ। ଏହାପରେ ଆସାମ ପୋଲିସକୁ ସେଠାରୁ ଉଦ୍ଧାର କରାଯାଇଥିଲା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା ଡିଜିଟାଲ।